କିନ୍ନରଙ୍କୁ ଛୁରାମାଡ଼, ରାଗରେ କମ୍ପିଲେ ମୀରା। ରାଜଧାନୀ ଉପଖଣ୍ଡ ଉତ୍ତରା ସିଫା ନିକଟରେ ହତ୍ୟା। ଜଣେ କିନ୍ନରଙ୍କୁ ଛୁରାମାଡ଼ କରି ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ତେବେ ହତ୍ୟାର କାରଣ ଏବେ ବି ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ପିପିଲି ପୋଲିସ ଓ କମିଶନରେଟ୍ ପୋଲିସ ପହଞ୍ଚି ତଦନ୍ତ କରିଛନ୍ତି। କ୍ୟାପିଟାଲ ହସ୍ପିଟାଲରେ ପୋଲିସ ପହଞ୍ଚି ମୃତଦେହ ଜବତ କରିବା ସହିତ ସାଥୀ କିନ୍ନରମାନଙ୍କୁ ପଚରାଉଚରା କରୁଛି। ମୃତ କିନ୍ନରଙ୍କ ନାଁ ସୋନା କିନ୍ନର। ସେ ଭୁବନେଶ୍ୱରରେ ଘର ଭଡ଼ା ନେଇ ରହୁଥିବା ଜଣାପଡ଼ିଛି। ତାଙ୍କ ଘର ସାଲେପୁରରେ। ସେଠାରେ ତାଙ୍କର ନାଁ ରହିଛି ଦିନେଶ। 2 ଦିନ ତଳେ ଭୁବନେଶ୍ୱର ଆସି ରହୁଥିବା ତାଙ୍କ ସାଙ୍ଗ କିନ୍ନରମାନେ କହୁଛନ୍ତି। ତୁରନ୍ତ ଦୋଷୀକୁ ଧରିବା ଲାଗି ଦାବି କରିଛନ୍ତି କିନ୍ନର ନେତା। ଛୁରାମାଡ଼ ପରେ ସାଥୀ କିନ୍ନରଙ୍କୁ ସେ କଲ୍ କରିଥିଲେ ବୋଲି ଜଣାପଡ଼ିଛି। ତେବେ କିନ୍ନରଙ୍କ ହତ୍ୟା ଘଟଣା ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ ମୀରା ପରିଡ଼ା। ଯିଏ ବି ଦୋଷୀ ତାକୁ ଛାଡ଼ିବିନି କହି ଗର୍ଜନ କରିଥିଲେ ମୀରା। ନିକଟରେ ତୃତୀୟ ଲିଙ୍ଗୀକୁ ନେଇ ଅତୀତକୁ ମନେ ପକାଇ ଭାବବିହ୍ୱଳ ହୋଇପଡ଼ିଥିବା ମୀରା କିନ୍ନରଙ୍କ ହତ୍ୟାକୁ ନେଇ ପ୍ରଶ୍ନ କରିଛନ୍ତି। ଖବର ଅନୁସାରେ ମୃତ କିନ୍ନର ଜଣକ ହେଲେ ଦିନେଶ କୁମାର ରାଉତ। ତାଙ୍କ ଗାଁ କଟକ ଜିଲ୍ଲା ସାଲେପୁର ବ୍ଲକ ବିଶ୍ୱନାଥପୁରରେ ବୋଲି ଜଣାପଡ଼ିଛି। ସେ ବହୁତ ଭଲ ପିଲା ଥିଲେ, ଯୋଗ ଶିକ୍ଷକ ଥିଲେ ଓ ବେଶ ଉଚ୍ଚଶିକ୍ଷିତ ଥିଲେ। କ'ଣ ପାଇଁ ତାଙ୍କର ହତ୍ୟା ହେଲା, ତାହାର ପୂର୍ଣ୍ଣ ତଦନ୍ତ କରି ପ୍ରକୃତ କାରଣ ବାହାର କରିବା ସହିତ ଦୋଷୀଙ୍କୁ କଡ଼ା ଦଣ୍ଡ ଦେବା ପାଇଁ ପରିବାର ଲୋକେ ପୋଲିସ ପ୍ରଶାସନକୁ ଗୁହାରି କରିଛନ୍ତି। ଅନ୍ୟପଟେ ସେ କିନ୍ନର ବୋଲି ତାଙ୍କ ଯୋଗ ଛାତ୍ର ଓ ଘର ଲୋକ ସ୍ୱୀକାର କରିନାହାନ୍ତି।
ଖବର ତ ଆପଣଙ୍କଠୁ ପାଇଥିଲି ମୁଁ। ଆପଣ ପ୍ରଥମେ ମୋତେ ଫୋନ୍ କରିଥିଲେ, ତେଣୁ ମୁଁ ଆପଣଙ୍କଠୁ ହିଁ ଜାଣିକି ଏଠିକି ଆସିଲି, ଜାଣିନଥିଲି ମୁଁ। ଦେନ୍ ଯେତେବେଳେ ଆସିକି ଦେଖିଲି, ସେଠି ଯେଉଁ ଅବସ୍ଥାରେ ସେ ପିଲାଟି ପଡ଼ିଥିଲା, ତାକୁ ଦେଖିଲେ ବି କୌଣସି ବ୍ୟକ୍ତିବିଶେଷର ମୂର୍ଦ୍ଧନ ସମ୍ଭାଳିବନି। ଆଉ ମୁଁ ମଧ୍ୟ ନିଜ ପେସେନ୍ସରେ ନାହିଁ। ମୁଁ ପୋଲିସକୁ ଗୁହାରି କରିଛି, ଏଫଆଇଆର୍ ହେଇଛି, ସାଇଣ୍ଟିଫିକ୍ ଟିମ୍ ସେଠିକି ଯାଇଥିଲେ ଏବଂ ଡଗ୍ ସ୍କ୍ୱାଡ଼୍ ମଧ୍ୟ ଯାଇଥିଲେ ବୋଲି ଆଇଆଇସି କହୁଛନ୍ତି। ପୋଲିସଙ୍କ ପାଖରେ ମୋର ଗୋଟିଏ ଅନୁରୋଧ, ତୁରନ୍ତ ଆକୁ, କାହିଁକିନା ସେଠି ସିସି କ୍ୟାମେରା ଲାଗିଛି, ସେଠି ଡେଫିନେଟଲି ସିସି କ୍ୟାମେରା ସେ ରାସ୍ତା ସାରା ଥିବ। ତେଣୁ ଡିଜିଟାଲ ଇଏରେ କେବେ ବି କିଏ ବି ଦୋଷୀ ହଉ, ସେଠୁ ମୁକୁଳିବାର ସମ୍ଭାବନା ନାହିଁ। ପୋଲିସ ଆସୁରାନ୍ସ ଦେଇଛନ୍ତି କି ଯଥାଶୀଘ୍ର କରିବେ। ଯଥାଶୀଘ୍ର ନ କଲେ କିନ୍ନର ସମୁଦାୟ କେମିତି ତାଙ୍କ ଅଧିକାର ଆଉ ତାଙ୍କ ଜଷ୍ଟିସ୍ ପାଇବେ, ଆପଣମାନେ ସମସ୍ତେ ଜାଣିଛନ୍ତି। Just wait and watch, just wait and watch last. Community ଯାହା କହୁଛନ୍ତି କି ସେ ପିଲାଟି 2 ଦିନ ହେଲା ଆସିଛି ବୋଲି, ତେଣୁ ସେସବୁ ବିଷୟରେ ବର୍ତ୍ତମାନ ତର୍ଜମା କରିବା ପାଇଁ କି ଆପଣଙ୍କୁ ଆଉ ସେଭଳି ଜିନିଷ କିଛି କହିବା ପାଇଁ ମୋ ପାଖରେ କୌଣସି ଭାଷା ନାହିଁ କି ମୁଁ ମାନେ ସଠିକ୍ ଇଏ ନୁହେଁ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଡାକିକି ଯଥାଶୀଘ୍ର, ଆମ ଲିଡ଼ରମାନେ ଏଠି ସମସ୍ତେ ଅଛନ୍ତି, ଏକ୍ସ ପ୍ରେସିଡେଣ୍ଟ ପ୍ରତାପ ସାହୁ ଅଛନ୍ତି, ସେକ୍ରେଟାରୀ ମେଘନା ମ୍ୟାଡ଼ାମ୍ ଅଛନ୍ତି, ଆପଣ ପିଲାମାନଙ୍କୁ ସମସ୍ତଙ୍କୁ ଦେଖୁଛନ୍ତି। ଆକୁ ଗୁରୁତର ସହ କମ୍ୟୁନିଟି ସମୁଦାୟ ଯିଏ ବସିକି ବହୁତ ଗୁରୁତର ଭାବରେ ଆ ବିଷୟରେ ଆମେ ଆଲୋଚନା କରିବୁ ଏବଂ ଆପଣଙ୍କୁ ତଥ୍ୟ ଦେବୁ।
ଟିମ୍ ୟୁଜ୍ କରୁଛୁ ଆମେ, ସିସିଟିଭି ଆମେ ସବୁ ଯାଞ୍ଚ କରୁଛୁ ଏବଂ ବର୍ତ୍ତମାନ ସିଡିଆର୍ ମଗେଇଛୁ। ସିଡିଆର୍ ଆସିଲା ପରେ ଆମେ ଆନାଲିସିସ୍ କରିକି ବାକି।
ସିସିଟିଭିରେ କାହା କିଏ କିଛି ସୁରାଗ ମିଳିଲା?
ନାଇଁ, ବର୍ତ୍ତମାନ ତ ମିଳିନି।
ସାର୍, ସ୍ପଟରେ ସାଇଣ୍ଟିଫିକ୍ ଟିମ୍ ଯାଇଥିଲା, କ'ଣ
କ'ଣ ସାର୍ ସୁରାଗ ପାଇଲେ?
ଆମେ ବ୍ଲଡ୍ ଷ୍ଟେନ୍ କଲେକ୍ସନ୍ କରୁଛୁ ଏବଂ ସେଠି ତାର ଇନର ଗାର୍ମେଣ୍ଟ କିଛି ପଡ଼ିଥିଲା ସିଜର କରୁଛୁ, ଅନୟୁଜ୍ କଣ୍ଡମ୍ କିଛି ସିଜ୍ କରୁଛୁ। ଆଉ ବାକି ବର୍ତ୍ତମାନ ବଡିକୁ ଇନକ୍ୱେଷ୍ଟ କଲା ପରେ ଯାହା ମିଳିବ ଆମେ
ସାର୍, ସେଠି କିଛି ମାରଣାସ୍ତ୍ର?
ନାଇଁ, ମାରଣାସ୍ତ୍ର କିଛି ମିଳିନି, ମାରଣାସ୍ତ୍ର କିଛି ମିଳିନି।
ସାର୍, ଯୋଉଠି ଘଟଣା ଘଟିଛି ସେଇଠି କିଛି ସିସିଟିଭି ଅଛି କି?
ନା, ସେ ପାଖରେ କିଛି ନାହିଁ।
ସାର୍, ପରିବାର ଲୋକଙ୍କର ବୟାନ ରେକର୍ଡ କରାଗଲା?
ଆଜ୍ଞା।
ସାର୍, ପରିବାର ଲୋକ କ'ଣ କହୁଛନ୍ତି? କେବେଠାରୁ ଭୁବନେଶ୍ୱର ଆସିଥିଲେ?
ସିଏ ତ ବର୍ଷେ ହେଲା ଆସିକିରି ଭୁବନେଶ୍ୱର ଯୋଗ ଶିଖୁଥିଲେ ଏବଂ ବର୍ତ୍ତମାନ ଯୋଗ ଶିକ୍ଷା ଦେଉଥିଲେ ଏବଂ ସିଏ କ'ଣ ହେଲା କ'ଣ ହେଲା ସେମାନେ ଡିଟେଲ୍ସ ଜାଣିନାହାନ୍ତି। ଇନକ୍ୱେଷ୍ଟ ପୋଷ୍ଟମର୍ଟମ ହେଲା ପରେ ସେମାନେ କ୍ଲିୟର ହେବେ ବୋଲି କହୁଛନ୍ତି।
ସାର୍, ସେ ବାଲିଗଦା ପାଖକୁ କାହିଁକି ଯାଇଥିଲେ? କ'ଣ କାମ ଥିଲା?
କିନ୍ନରମାନଙ୍କ ବିଷୟରେ ତ ମୁଁ ସେ ଡିଟେଲ୍ସ କହିପାରିବିନି। ସେ କାହିଁକି ସେ ଜାଗାକୁ ଯାଇଥିଲା ଡିଟେଲ୍ସ ଜଣାପଡ଼ିବା ପରେ।
ସ୍କ୍ୱାଡ ଆଉ ଫରେନ୍ସିକ୍ ଟିମ୍ ଯେତେବେଳେ ଆସିଲେ, ଡଗ୍ ସ୍କ୍ୱାଡ ସାର୍ ଆପାର୍ଟମେଣ୍ଟ ପାଖକୁ ଯାଇକି ପହଞ୍ଚିଲା ପରେ କ'ଣ ଆପଣ ପ୍ରିଲିମିନାରୀ ପାଇଲେ ବର୍ତ୍ତମାନ?
ନାଇଁ, ବର୍ତ୍ତମାନ କିଛି ମିଳିନାହିଁ। ଆମେ ସିସିଟିଭି ଫୁଟେଜଟା ସେଠି ଗୋଟେ ଅଛି, ତାକୁ ଆମେ ସେ ଲକ୍ କରିକି ଆସୁ। ଏଠୁ ଇନକ୍ୱେଷ୍ଟ ସରିଲା ପରେ ଆମେ ତାକୁ ଯାଇ ଭେରିଫାଏ କରିବୁ ଏବଂ ବାକି ସେଠି ଯେଉଁମାନେ ଥିବେ ଲୋକମାନେ, ତାଙ୍କୁ ମଧ୍ୟ ଭେରିଫାଏ କରିବୁ।
ସସ୍ପେକ୍ଟରେ କ'ଣ ଅଛି ସାର୍ ବର୍ତ୍ତମାନ?
ବର୍ତ୍ତମାନ ସସ୍ପେକ୍ଟ କିଛି ନାହିଁ। ବର୍ତ୍ତମାନ ନାଇଁ, ଜଣାପଡ଼େ, ଆମେ ସିଡିଆଟା ଆଣିଲା ପରେ ଜଣାପଡ଼ିବ।
Sir, it's a clear cut murder?
ହଁ, କ୍ଲିୟର ମର୍ଡର।
ସାର୍, ସେ ଷ୍ଟାବିଂ ହେଲା ପରେ କାହାକୁ କଲ୍ କରିଥିଲେ?
ହଁ।
ତାଙ୍କ ସହଯୋଗୀ ମାନେ?
ସିଏ ତାଙ୍କ ସହଯୋଗୀ କଲ୍ କରିଥିଲେ। ତାଙ୍କ ସହଯୋଗୀ ଆଉ ଜଣଙ୍କ ସହଯୋଗୀ କଲ୍ କଲେ। ତାଙ୍କ ସହଯୋଗୀ ଆମ ଫାଣ୍ଡିକୁ କଲ୍ କରିଥିଲେ। ଆମ ଫାଣ୍ଡି ପୋଲିସ ପହଞ୍ଚିଲେ, ତାଙ୍କ ସହଯୋଗୀମାନେ ପହଞ୍ଚିଥିଲେ। ତାଙ୍କୁ ଆମେ ସେଠୁ ଉଦ୍ଧାର କରିକି କ୍ୟାପିଟାଲ ହସ୍ପିଟାଲ ପଠେଇଥିଲୁ।
ସେତେବେଳେ ସେ ଯେତେବେଳେ ସେ କନସିୟସ୍
ନା, ସେତେବେଳେ ସିଏ କନସିୟସ୍ ଥିଲେ। ସେ କେବଳ ଖାଲି କହିଲେ, ମୋତେ ପାଣି ଦିଅନ୍ତୁ।
ନାହିଁ। ବିଗତ ଦିନରେ ମଧ୍ୟ ବହୁତ ଜାଗାରେ ଟ୍ରାନ୍ସଜେଣ୍ଡର୍ସ ମାନଙ୍କୁ ଏଭଳି ଆକ୍ରମଣ ହେଇଛି। ତ ଏହାର ନ୍ୟାୟ ଆମକୁ ଦରକାର, କାରଣ ଏଇ ଯେଉଁ ପିଲାଟି ଡେଥ୍ ହେଇଛି, ଏଇ ପିଲାଟି ବୋଲି ନୁହେଁ, ଏଇଭଳି ପିଲାମାନଙ୍କୁ କେସ୍ ଦବିଯାଏ ଏଇଥିପାଇଁ, କାରଣ ତାର ନିଜର ବାପ ମା, ନିଜର ପରିବାର ଲୋକ ସମାଜକୁ ଡରିକିନି ଯେ ମୋ ପିଲାଟି କିନ୍ନର ହୋଇଥିଲା ବା ଦେହ ବ୍ୟବସାୟ କରୁଥିଲା, ମରିଗଲା, ସେଥିପାଇଁ ସେ କେସ୍କୁ ଉଠାନ୍ତି ନାହିଁ। କିନ୍ତୁ ମୁଁ ମେଘନା ସାହୁ, ଅଲ୍ ଓଡ଼ିଶା ଟ୍ରାନ୍ସଜେଣ୍ଡର ଆସୋସିଏସନର ସମ୍ପାଦିକା ବା ସେକ୍ରେଟାରୀ ହିସାବରେ ଆଜି ମୁଁ ଏହା ହିଁ କହିବାକୁ ଚାହିଁବି ଆପଣ ଗଣମାଧ୍ୟମ ମାଧ୍ୟମରେ, ସେ ପିଲାଟି ମାଇଟ୍ ମେ ବି ପିଲାଟି ପାଇଁ ମାଇଟ୍ ମେ ବି ତା ବାପା ମା ନ ବାହାରି ପାରନ୍ତି, ଆମେମାନେ ଓଡ଼ିଶା ଟ୍ରାନ୍ସଜେଣ୍ଡର ଆସୋସିଏସନ୍ ନିଶ୍ଚିତ ଭାବରେ ୟା ପାଇଁ ବାହାରିବ, ଦାବି ରଖିବ ଏବଂ ଦୋଷୀକୁ ତୁରନ୍ତ ଧରାଯାଉ। ଏହା ହିଁ କେବଳ ପୋଲିସ ପାଖରେ, ପ୍ରଶାସନ ପାଖରେ ଆମର ନିବେଦନ ରହିବ। ଏଇ ପିଲାଟି କୌଣସି କିନ୍ନର ପରମ୍ପରାରେ ଆସିନାହିଁ। ଆପଣ ନିଜେ ଭାବରେ ଦେଖିଥିବେ, ଏଇ ପିଲାଟି ହେଉଛି କ୍ରସ୍ ଡ୍ରେସ୍। ରାତିରେ ନୂଆ ପିଲାଟି, ସେ ଜଣେ ଯୋଗ ଗୁରୁ ଥିଲେ। ସେ ନିଜର ଦିନରେ ପୁଅ ପିଲା ଭଳି ରହୁଥିଲେ, ତେଣୁକରି ସେ କୌଣସି କିନ୍ନର ପରମ୍ପରା ହିସାବରେ ରହୁନଥିଲେ। ସେ ନିଜକୁ ନିଜେ କ୍ରସ୍ ଡ୍ରେସ୍ କରି ସେଠି ଛିଡ଼ା ହେଉଥିଲେ। ଯେହେତୁ ସେଠି ଛିଡ଼ା ହେଉଥିବା ଯେଉଁ ସାଙ୍ଗସାଥିମାନେ, ସେମାନେ ତାଙ୍କୁ ଆଣି ତାଙ୍କୁ ଏଠି ଡାକ୍ତରଖାନାରେ ଭରି କରିଛନ୍ତି। ଏହା କୌଣସି କିନ୍ନର ପରମ୍ପରାର ବା କିନ୍ନର କଲଚର ଭିତରେ ତାହା ନାହିଁ। ସେ ପିଲାଟି କୌଣସି ଗୁରୁ ପରମ୍ପରା ବା ଶିଷ୍ୟତ୍ୱ ନେଇନାହିଁ। ପିଲାଟି ବହୁତ, ଶୁଣନ୍ତୁ, ପିଲାଟି ବହୁତ ନ୍ୟୁଲି, ଆପଣମାନେ ମଧ୍ୟ ତାକୁ ଦେଖିଲେ ଜାଣିପାରିବେ। ପିଲାଟି ତାର ନାକ କାନ ଫୋଡ଼ାଇ ନାହିଁ। ପିଲାଟି କିନ୍ନର ପରମ୍ପରାରେ ଆସିନାହିଁ। ପିଲାଟି ନୂଆ ନୂଆ ଜଏନ୍ କରୁଥିଲା ସଂଗଠନ ସହିତ ବା ଇଏରେ ତାର ସେକ୍ସୁଆଲିଟି ତା ଇଏକୁ ନେଇକିନି ତା ପରିବାରରେ ଯେଉଁ ଡିସ୍କ୍ରିମିନେସନ୍ସ ଥାଏ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ କୌଣସି ପିଲାମାନେ ନିଜକୁ ରାତାରାତି କୌଣସି ଜିନିଷ ପୁଅରୁ ଝିଅ କେହି ହେଇଯାଆନ୍ତିନି। ତା ନିଜର କଲଚର ବା ନିଜ ହିସାବରେ ନିଜକୁ କିନ୍ନର ପରମ୍ପରାରେ ଆଣିବା ପାଇଁ ସମୟ ଲାଗେ। ତ ପିଲାଟି ନୂଆ ପିଲାଟି ହିଁ ଥିଲା। ତା ସେ ଯେଉଁ ବି ଶିକାର ହେଇଛି, କିଛି ବି ହେଇଛି, ତ ଯିଏ ତାଙ୍କ ସହିତ ଏଇଭଳି କାର୍ଯ୍ୟ କରିଛନ୍ତି, ନିଶ୍ଚିତ ଭାବରେ ତାକୁ ଆଇନ ତାକୁ ଦଣ୍ଡ ଦେବ, ଏ ବିଶ୍ୱାସ ମଧ୍ୟ ଅଛି। କାହିଁକି କି ସେଠି ଛିଡ଼ା ହେଲେ କାହାର ପ୍ରୋବ୍ଲେମ୍ସ ରହିବ? ଶୁଣନ୍ତୁ, ଆକ୍ସିଡେଣ୍ଟ କେସ୍ ଯେଉଁଟା ଆକ୍ସିଡେଣ୍ଟ, କେଉଁଠି ଗାଡ଼ି ଚଢ଼ିଗଲା, କେଉଁଠି ଟୋଲଗେଟ୍ରେ ମାଗିଲା ବେଳେ ଗାଡ଼ି ଚଢ଼ି ଯାଇଛି ହେଇଛି, that is a accident. କିନ୍ତୁ ଏଇଟା କେଉଁଠି ହତ୍ୟା କେବେ ହେଇନାହିଁ। ହତ୍ୟା, କିନ୍ନରମାନଙ୍କୁ ହତ୍ୟା କେବେ ବି ଓଡ଼ିଶାରେ ଏଇଭଳି କିଛି ଜଣା ନାହିଁ। ବା ଯଦି ବି ଆପଣ କହୁଛନ୍ତି ଯେ ସେଠି ଛିଡ଼ା ହେବା ଦ୍ୱାରା କାଉ ଅନ୍ୟ କିନ୍ନରମାନଙ୍କ ଦ୍ୱାରା ଯଦି ସେମିତି କିଛି ପ୍ରୋବ୍ଲେମ୍ ହେଇଥାଏ, ଏଥିରେ ଯଦି ବି କୌଣସି କିନ୍ନର ବି ସମ୍ପୃକ୍ତ ଥାଆନ୍ତି କିମ୍ବା କୌଣସି ଯିଏ ବି ସମ୍ପୃକ୍ତ ଥାଆନ୍ତୁ, ଆଇନରୁ ତ ଉର୍ଦ୍ଧ୍ୱରେ କେହି ବି ନୁହନ୍ତି। ଯଦି ତାକୁ କୌଣସି ସେମିତି ବି ହେଇଛି, ତାହେଲେ ମଧ୍ୟ ତାକୁ କାଠଗଡ଼ା ତକ ଟାଣିବା ପାଇଁକା ଆମେ ନିଶ୍ଚିତ ଭାବରେ ଆଗକୁ ବଢ଼ିବୁ। ନାଇଁ, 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 ଶୁଣନ୍ତୁ, ସଂଗଠନରେ ବିଭିନ୍ନ ବହୁତ ପ୍ରକାର ପିଲା ଅଛନ୍ତି। କିଏ ସେକ୍ସ ୱାର୍କ କରୁଛି, କିଏ ବେଗିଂ କରୁଛି, କିଏ ଆଡ଼ଭୋକେଟ୍ ଅଛି, କିଏ ଡାକ୍ତର ଅଛି, କିଏ ଓଏସ୍ ଅଫିସର ଅଛି, ହଁ, କିଏ କେଉଁ ସଂଗଠନ ଏଜୁକେଟେଡ଼ ପିଲା ଅଛନ୍ତି। ଟ୍ରାନ୍ସଜେଣ୍ଡର ସଂଗଠନ ମାନେ ସବୁ ଟ୍ରାନ୍ସଜେଣ୍ଡର ସହିତ ରହିବେ। ପୁଅ ପିଲା ସଂଗଠନରେ କ'ଣ ସବୁ ପୁଅ ପିଲା ରହୁନାହାନ୍ତି କି? ତ ସଂଗଠନ କେବଳ ଧନ୍ଦାବାଲି ବା ସେକ୍ସ ୱାର୍କର୍ସର ସଂଗଠନର ତ ଆମେ ନେତା ନୁହନ୍ତି କି କୌଣସି ବେଗର୍ସ ମାନଙ୍କର ତ ଇଏ ନୁହନ୍ତି। ପ୍ରତ୍ୟେକ ଟ୍ରାନ୍ସ, ଶୁଣନ୍ତୁ, ତା ସହିତ କୌଣସି କେହି ଯୋଗାଯୋଗରେ ନଥିଲେ। ଆପଣ ତା ଫୋନ୍କୁ ମଧ୍ୟ ଟ୍ରାପ୍ ରଖିପାରିବେ, ପୋଲିସ ତାର ପ୍ରଶାସନର ପୋଲିସ ଟ୍ରାପ୍ ରଖିପାରିବେ, ସେ କୌଣସି ଲିଡରମାନଙ୍କ ସହିତ ଥିଲା, କ'ଣ ଥିଲା ନଥିଲା। ଶୁଣନ୍ତୁ, ଏଇଟା କେବଳ ଯେହେତୁ ସେ ଦେହ ବ୍ୟବସାୟ କରୁଥିଲା, ବହୁତ ନିଶାର ଶକ୍ତ ବ୍ୟକ୍ତିବିଶେଷ ମାନେ ରହୁଛନ୍ତି, ନିଶାରେ ରହୁଛନ୍ତି, କୌଣସି ତାର ହବସର ଶିକାର ହେଇଥାଇପାରେ, କୌଣସି ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନକୁ ନେଇକିନି ଯୁକ୍ତିତର୍କ ହେଇଥାଇପାରେ, ସେଠୁ ନେଇକିନି ଏଇ ଜିନିଷ ହେଇଥାଇପାରେ। ଏଟା କୌଣସି ଶତ୍ରୁତାର ଇଏ ନାହିଁ ବା କୌଣସି କିନ୍ନର ସଂଗଠନ ୟାକୁ ଅଲଗା ମୋଡ଼ ଦେବାର କୌଣସି ଆବଶ୍ୟକତା ନାହିଁ।
କଟକରୁ ତୁଷାର ଜ୍ୟୋତି ନାୟକ ରିପୋର୍ଟ, ଓଡ଼ିଶା ହଲଚଲ।